ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ବାହାରିଲା ଯୁକ୍ତ 2 କଳା ରେଜଲ୍ଟ। କଳାରେ ପାସ୍ ହାର 67.56%। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ବାହାରିଲା +2 ରେଜଲ୍ଟ। କଳା ରେଜଲ୍ଟ ପ୍ରକାଶ ନେଇ ଘୋଷଣା କଲେ ମନ୍ତ୍ରୀ ସମୀର ଦାସ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ବାର୍ଷିକ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ଘୋଷଣା କରିଛନ୍ତି। କଳା ପରୀକ୍ଷାରେ 67.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ ଗତବର୍ଷ ଭଳି ଚଳିତ ଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀଟି ହେଲା, ଲକଡାଉନ ବେଳେ ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ମହିଳା ଥାନାରେ ଅଭିଯୋଗ ପରେ ଭୁବନେଶ୍ୱର ଡିସିପିଙ୍କ ସୂଚନା। ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ, ସୁରକ୍ଷାକର୍ମୀଙ୍କ ରହିଛି ସମ୍ପୃକ୍ତି। ଲକଡାଉନ ବେଳେ ରାଜଧାନୀରେ ଲଜ୍ଜା। ଭୁବନେଶ୍ୱର ମହିଳା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଜଣେ ନାବାଳିକାଙ୍କୁ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ କରାଯାଇଛି। ଏହି ଜଘନ୍ୟ କାଣ୍ଡରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀଙ୍କ ସହ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ଥିବା ଥାନାରେ ଅଭିଯୋଗ ରହିଛି। ଏପରିକି ଅଭିଯୁକ୍ତଙ୍କ ବୟାନ ରେକର୍ଡ ବେଳେ ସେ ଜଣେ ପୁଲିସ ଅଧିକାରୀ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁ ନେଇଛନ୍ତି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର ମାସରେ ମିଳିବ ମାଗଣା ଗ୍ୟାସ୍। ଆପଣ ବି ପାଇପାରିବେ ସରକାରଙ୍କ ଏହି ମାଗଣା ଗ୍ୟାସ୍। କେବଳ ଏହି ପ୍ରମାଣପତ୍ରର ରହିଛି ଆବଶ୍ୟକ। ଜାଣନ୍ତୁ ପୁରା ପ୍ରକ୍ରିୟା। ଆପଣ କେନ୍ଦ୍ର ସରକାରଙ୍କ ମାଗଣା ସିଲିଣ୍ଡର ପାଇନାହାନ୍ତି କି? ଯଦି ନା, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। କାରଣ ମାଗଣା ସିଲିଣ୍ଡର ଦେବାକୁ କେନ୍ଦ୍ର ସରକାର ଲୋକଙ୍କୁ ଶେଷ ସୁଯୋଗ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏଣିକି ଆପଣମାନେ ପାଇପାରିବେ ଗ୍ୟାସ୍। ତେବେ ଜମା ବି ଡେରି ନକରି କେମିତି ଏହି ଯୋଜନାର ଲାଭ ପାଇବେ, ସେ ନେଇ ତୁରନ୍ତ ଯୋଗାଯୋଗ କରନ୍ତୁ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ, କାରଣ ହାତରେ ରହିଛି କମ୍ ସମୟ। ମାଗଣା ଗ୍ୟାସ୍ ପାଇବାର ଶେଷ ସୁଯୋଗ। ସେପ୍ଟେମ୍ବର ମାସରେ ମିଳିବ ମାଗଣା ଗ୍ୟାସ୍। ବିପିଏଲ୍ କାର୍ଡ ଥିଲେ ମିଳିବ ମାଗଣା ଗ୍ୟାସ୍। ନାମ ପଞ୍ଜୀକରଣ କରନ୍ତୁ, ଯୋଜନାର ଲାଭ ପାଆନ୍ତୁ। ଗରିବ ଲୋକଙ୍କୁ ମାଗଣାରେ ସିଲିଣ୍ଡର ଯୋଗାଇବା ପାଇଁ ପିଏମ୍ୟୁୱାଇ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଲୋକଙ୍କୁ ଗ୍ୟାସ୍ ବି ମିଳୁଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ବଢୁଛି କରୋନାର କାୟା। ଦିନକରେ 3543 ଆକ୍ରାନ୍ତ, 7 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 878, ମୟୂରଭଞ୍ଜରୁ 326 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତକାଲି ପୁଣି ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ ଗତକାଲି 3543 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,20,221କୁ ବୃଦ୍ଧି ପାଇଛି। ସେହିଭଳି ଗତକାଲି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2161 ଜଣ ରାଜ୍ୟର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1382 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି ରାଜ୍ୟରେ 7 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ବ୍ୟବସାୟ କରିବା ସହଜ ନୁହେଁ କି? ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ 29ତମ ସ୍ଥାନକୁ ଖସିଲା ରାଜ୍ୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ବ୍ୟବସାୟ କରିବାର ସୁଗମତା ର୍ୟାଙ୍କିଂରେ ଓଡ଼ିଶା 29ତମ ସ୍ଥାନରେ ରହିଛି। ପୂର୍ବ ବର୍ଷ ତୁଳନାରେ ଓଡ଼ିଶା ସୂଚୀରେ ତଳକୁ ଖସିଯାଇଛି। 2018 ଇଜ୍ ଅଫ୍ ଡୁଇଂ ବିଜନେସ୍ ରିପୋର୍ଟରେ ସମଗ୍ର ଦେଶରେ 14ତମ ସ୍ଥାନରେ ଓଡ଼ିଶା ରହିଥିଲା। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଗତକାଲି ପ୍ରକାଶିତ ବ୍ୟବସାୟିକ ସଂସ୍କାର କାର୍ଯ୍ୟକାରୀ କରିଥିବା ରାଜ୍ୟମାନଙ୍କର Ease of Doing Business rank ତାଲିକାରେ ଆନ୍ଧ୍ରପ୍ରଦେଶ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ସେହିପରି ତୃତୀୟ ସ୍ଥାନରେ ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ଚତୁର୍ଥ ସ୍ଥାନରେ ରହିଛି। ପରବର୍ତ୍ତୀଟି ହେଲା, ଆଜି ପ୍ରକାଶ ପାଇବ ଆଇପିଏଲ୍ 2020 ସମୟସୂଚୀ। ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 1300 ସଂସ୍କରଣ ପ୍ରକାଶ ପାଇବ ବୋଲି ଅଧ୍ୟକ୍ଷ ବ୍ରଜେଶ ପଟେଲ ସୁନିଶ୍ଚିତ କରି କହିଛନ୍ତି। ସେପ୍ଟେମ୍ବର 19 ତାରିଖରୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଏହି ଅର୍ଥ ସମୃଦ୍ଧ ଲିଗ୍ ଆରମ୍ଭ ହେବାକୁ ଧାର୍ଯ୍ୟ କରାଯାଇଛି। କ୍ରିକେଟ ପ୍ରେମୀମାନେ ସେମାନଙ୍କ ପ୍ରିୟ ଟିମ୍ମାନଙ୍କର ଖେଳ ତାରିଖ ଜାଣିବାକୁ ବ୍ୟଗ୍ର ହୋଇ ଅପେକ୍ଷା କରିଛନ୍ତି। ପରବର୍ତ୍ତୀଟି ହେଲା, 2021ରେ ଭାରତର କିଛି ଅଞ୍ଚଳରେ ରହିବ କରୋନା ପ୍ରଭାବ, ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ। ଦେଶରେ ବଢୁ।
ଥିବା କରୋନା ଭୂତାଣୁ ସଂକ୍ରମଣ ଥମିବାର ନାଁ ନେଉନାହିଁ। ଗତକାଲି ଭାରତରେ ମୋଟ କରୋନା ସଂକ୍ରମଣ 40 ଲକ୍ଷ ଅତିକ୍ରମ କରିଛି। ଏଥିସହିତ 31 ଲକ୍ଷରୁ ଅଧିକ କରୋନା ରୋଗୀ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 68,472 କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଏହି ସମୟରେ All India Institute of Medical ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଦେଶ ଏ ବର୍ଷ କରୋନା ଭୂତାଣୁ ମୁକ୍ତ ହୋଇପାରିବ ନାହିଁ। 2021 ପର୍ଯ୍ୟନ୍ତ ମହାମାରୀ ବ୍ୟାପିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଟେଷ୍ଟିଂ ଅନ୍ ଡିମାଣ୍ଡକୁ ଅନୁମତି ଦିଅ, ରାଜ୍ୟମାନଙ୍କୁ କହିଲା ଆଇସିଏମ୍ଆର୍। ସମଗ୍ର ଦେଶରେ କୋଭିଡ-19 ମାମଲା ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ଶୁକ୍ରବାର ଦିନ ରାଜ୍ୟମାନଙ୍କୁ ଚାହିଦା ଅନୁଯାୟୀ ପରୀକ୍ଷା କରିବାକୁ ଅନୁମତି ଦେଇଛି। ଏହା ଏକ ଏଭଳି ପଦକ୍ଷେପ ଯାହା ସକାରାତ୍ମକ ମାମଲା ଶୀଘ୍ର ଚିହ୍ନଟ କରିବାରେ ସାହାଯ୍ୟ କରିବ ଏବଂ କରୋନା ଆକ୍ରାନ୍ତଙ୍କ ଶୀଘ୍ର ଚିକିତ୍ସା କରାଯାଇ ସେମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଯାଇ ପାରିବ। ପ୍ରେସ୍କ୍ରିପସନର ଆବଶ୍ୟକତାରୁ ଦୂର କରିବା ଏବଂ ପରୀକ୍ଷା ପଦ୍ଧତି ସ୍ଥିର କରିବା ଭଳି ସରଳୀକୃତ ସାଧନ ଉପରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ରାଜ୍ୟମାନଙ୍କୁ କହିଛି। Indian Council of Medical Research ଶୁକ୍ରବାର ଦିନ ଏକ ପରାମର୍ଶଦାତା ଜାରି କରି କହିଛି ଯେ ଯେଉଁମାନେ ନିଜର କରୋନା ପରୀକ୍ଷା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ପରୀକ୍ଷା ପାଇଁ ଅନୁମତି ଦିଅନ୍ତୁ। ଏହା ସହ ଯେଉଁମାନେ ଘରୋଇ କିମ୍ବା ଅନ୍ତର୍ଜାତୀୟ ଉଡ଼ାଣ କରିବାକୁ ଅଣ୍ଡରଟେକିଂ ଦେବା ପାଇଁ କରୋନା ପରୀକ୍ଷା କରାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଏହା ଉପଲବ୍ଧ କରାନ୍ତୁ। ପରବର୍ତ୍ତୀଟି ହେଲା, ବାପା ହେବାକୁ ଚାହୁଁନଥିଲେ ଅନୁଭବ, ରାତି ସାରା ବେଡ୍ରେ କାନ୍ଦୁଥିଲେ ବର୍ଷା। ହାତ ଧରି ଚାଲିବାକୁ କଥା ଦେଇଥିଲେ, କିନ୍ତୁ ସମୟ ବଦଳିବା ସହ ତାଙ୍କ ଭିତରେ କିଛି ନଥିବା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ଷା। ଏସଡିଜେଏମ୍ କୋର୍ଟରେ ପାରିବାରିକ ହିଂସା ନିରୋଧ ଆଇନ ଅନୁଯାୟୀ ଦାୟର କରିଛନ୍ତି ଏଭଳି କିଛି ସଙ୍ଗୀନ ଅଭିଯୋଗ ସମ୍ବଳିତ ଏକ ମୋକଦ୍ଦମା। ଏହି ଅଭିଯୋଗ ଗତ ଅଗଷ୍ଟ ମାସ 7 ତାରିଖରେ ଅଣାଯାଇଥିଲା ଏବଂ ଆସନ୍ତା 7 ତାରିଖରେ ଏହାର ଶୁଣାଣି ରହିଛି। ସିନେମା ନୁହେଁ, ସତରେ ଏମିତି ଘଟୁଥିବା ନେଇ ଅଭିଯୋଗ ଆଣିଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 8 ପୃଷ୍ଠା ସମ୍ବଳିତ ପିଟିସନରେ ବହୁ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଏଥିରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ, ହିନ୍ଦୁ ରୀତିନୀତି ଅନୁଯାୟୀ ଫେବୃଆରୀ 8, 2014ରେ ବର୍ଷା ଓ ଅନୁଭବଙ୍କର ବାହାଘର ହୋଇଥିଲା। ବର୍ଷାଙ୍କୁ ବାହା ହେବା ପାଇଁ ଅନୁଭବ ବହୁ ହରକତ କରିଥିଲେ। ବାହା ହେବାକୁ ରାଜି ନହେଲେ ଆତ୍ମହତ୍ୟା କରିଦେବେ କହୁଥିଲେ। ଏମିତିକି ହାତ କାଟିଦେବା ସହ ଛୁରୀରେ ଛାତି ଚିରି ରକ୍ତ ବୁହାଉଥିଲେ। ଏଭଳି ସ୍ଥିତି ପରେ ବାଧ୍ୟ ହୋଇ ଦୀର୍ଘ 6 ବର୍ଷ ପରେ ବର୍ଷାଙ୍କ ପରିବାର ଲୋକ ରାଜି ହୋଇଥିଲେ। ବାହାଘର ପରେ ବଦଳିଥିଲା ଅନୁଭବଙ୍କ ହାବଭାବ। ଏଥିରେ ଅନୁଭବ ବହୁ ନାରୀଙ୍କ ସହ ସମ୍ପର୍କ ରଖୁଥିବା ଏବଂ ସେ ଜଣେ ହୃଦୟହୀନ ମଣିଷ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ମହେନ୍ଦ୍ରଗିରିର ବିକାଶରେ କେନ୍ଦ୍ରକୁ ପ୍ରସ୍ତାବ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। ଭାରତ ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନାରେ ରାମାୟଣ ସର୍କିଟ ଅଧୀନରେ ମହେନ୍ଦ୍ରଗିରିର ବିକାଶ ପାଇଁ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରାଳୟକୁ ସହଯୋଗ କରିବା ସହ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗକୁ ଏଥିପାଇଁ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦେବାକୁ ପତ୍ର ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି, ପୂର୍ବରୁ ସ୍ୱଦେଶ ଦର୍ଶନ ଯୋଜନାରେ ରାମାୟଣ ସର୍କିଟ ଅଧୀନରେ ମହେନ୍ଦ୍ରଗିରିର ବିକାଶ ପାଇଁ ପ୍ରସ୍ତାବ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀଟି ହେଲା, ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଶିକ୍ଷକ। ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଶିକ୍ଷକ। ଗତକାଲି ଗୁରୁ ଦିବସ ଅବସରରେ ବସନ୍ତ କୁମାର ସାହୁ ଓ ତାପସ କୁମାର ମହାନ୍ତିଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ମିଳିଛି। ବସନ୍ତ କୁମାର ସାହୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଖୋର୍ଦ୍ଧା ଦୃଷ୍ଟିବାଧିତ ଭୀମଭୋଇ ବିଦ୍ୟାଳୟର ଶିକ୍ଷକତା କରୁଛନ୍ତି ତାପସ କୁମାର ମହାନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ 951 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରୁ 3443 ସଂକ୍ରମିତ ସୁସ୍ଥ ହେଲେ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ରାଜ୍ୟରେ ସୁସ୍ଥ ହାର ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରୁଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ 951 ଜଣ ସୁସ୍ଥଙ୍କ ସମେତ ରାଜ୍ୟରୁ 3443 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 93,774ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ସୁଶାନ୍ତଙ୍କୁ 2019-20 ମସିହାରୁ ନିଶାଦ୍ରବ୍ୟ ଯୋଗାଇ ଆସୁଥିଲେ ବୋଲି ସ୍ୱୀକାର କଲେ ସାମୁଏଲ ମିରାଣ୍ଡା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ଦେଇଥିବା ବିବୃତ୍ତିରେ ସୁଶାନ୍ତ ସିଂ ରାଜପୁତଙ୍କ ଘର ମ୍ୟାନେଜର ସାମୁଏଲ ମିରାଣ୍ଡା ସ୍ୱୀକାର କରିଛନ୍ତି ଯେ ସେପ୍ଟେମ୍ବର 2019ରୁ ମାର୍ଚ୍ଚ 2020 ପର୍ଯ୍ୟନ୍ତ ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ନିଶାଦ୍ରବ୍ୟ ଯୋଗାଇ ଆସୁଥିଲେ। ଶୁକ୍ରବାର ସକାଳେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ବାସଭବନରେ ଏନ୍ସିବି ଚଢ଼ାଉ କରିବା ସହ ଉଭୟ ସୌଭିକ ଓ ମିରାଣ୍ଡାକୁ ଗିରଫ କରିଥିଲା। ଗତକାଲି ମୁମ୍ବାଇ କୋର୍ଟ ଏହି ଦୁଇ ଜଣଙ୍କୁ 4 ଦିନ ପାଇଁ ଏନ୍ସିବି ହେଫାଜତକୁ ପଠାଇଛନ୍ତି। ସାମୁଏଲ ପ୍ରକାଶ କରିଛନ୍ତି ଯେ ସୌଭିକ ଚକ୍ରବର୍ତ୍ତୀଙ୍କର ଏକ ବନ୍ଧୁଙ୍କ ଠାରୁ ପ୍ୟାକେଟ ପିଛା 2500 ଟଙ୍କାରେ ଗଞ୍ଜେଇ କ୍ରୟ କରୁଥିଲେ। ପରବର୍ତ୍ତୀଟି ହେଲା, ସରକାରୀ ଚାକିରି ମନୋନୟନ ପ୍ରକ୍ରିୟା ସ୍ୱାଭାବିକ ଭାବେ ଚାଲୁ ରହିବ। ଭାରତୀୟ ସରକାରୀ ଚାକିରି କ୍ଷେତ୍ରରେ ପଦବୀ ପୂରଣ କରିବାରେ କୌଣସି କଟକଣା କିମ୍ବା ନିଷେଧାଜ୍ଞା ନାହିଁ ବୋଲି ଶନିବାର ଦିନ ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସାମ୍ପ୍ରତିକ ଅର୍ଥନୈତିକ ପରିସ୍ଥିତି କାରଣରୁ ସରକାରୀ ସମ୍ବଳ ଉପରୁ ଚାପ ହ୍ରାସ କରିବା ଲାଗି କେନ୍ଦ୍ରୀୟ ମନ୍ତ୍ରାଳୟମାନଙ୍କରେ ନୂଆ ପଦବୀ ସୃଷ୍ଟି ଉପରେ ନିଷେଧାଦେଶ ଜାରି କରିବାର ଦିନକ ପରେ ଅର୍ଥ ମନ୍ତ୍ରାଳୟ ଏଭଳି ସ୍ପଷ୍ଟୀକରଣ ଦେଇଛି। ଗତକାଲି ଏକ ନୂଆ ସର୍କୁଲାରରେ ମନ୍ତ୍ରାଳୟ କହିଛି ଯେ କେତେକ ସରକାରୀ ଏଜେନ୍ସି ଜରିଆରେ ସାଧାରଣ ମନୋନୟନ ପ୍ରକ୍ରିୟା ଚାଲୁ ରହିବ। ଶୁକ୍ରବାରର ସର୍କୁଲାର କେବଳ ପଦବୀ ସୃଷ୍ଟି ସମ୍ବନ୍ଧୀୟ ଅଭ୍ୟନ୍ତରୀଣ ପ୍ରକ୍ରିୟା ପ୍ରସଙ୍ଗରେ ଜାରି ହୋଇଥିଲା। ପରବର୍ତ୍ତୀଟି ହେଲା, ଆଉ ରହିବନି ଝିଅ ବାହାଘରର ଟେନସନ୍। ଏଲ୍ଆଇସିର ଏହି ଶାନଦାର ପଲିସିରେ ସାମିଲ ହୁଅନ୍ତୁ, ବିନା ଚିନ୍ତାରେ ଆଡ଼ମ୍ବର ସହ ଝିଅ ବାହାଘର କରନ୍ତୁ। ଝିଅ ବାହାଘର ପାଇଁ ଚିନ୍ତା କରୁଛନ୍ତି କି? ବାହାଘରରେ କୌଣସି ଅସୁବିଧା ଅଛି କି? ଯଦି ହଁ, ତେବେ ଜମା ବି ଚିନ୍ତା କରନ୍ତୁ ନାହିଁ, କାରଣ ଭାରତର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସି ବାହାଘରରୁ ନେଇ ଏକ ବଡ଼ ଯୋଜନା କରିଛି, ଯାହାକି ଆପଣଙ୍କ ଝିଅ ବାହାଘରରେ ଏକ ବଡ଼ ସାହାଯ୍ୟ କରିବ। 121 ଟଙ୍କା ଦିଅନ୍ତୁ, 27 ଲକ୍ଷ ପାଆନ୍ତୁ। 25 ବର୍ଷରେ ମିଳିବ ପୁରା ପ୍ରିମିୟମ ଟଙ୍କା। ଆଉ ରହିବନି ଝିଅ ବାହାଘରର ଚିନ୍ତା। ଦେଶର ସରକାରୀ ତଥା ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସିକୁ ଏହାରି ମଧ୍ୟରେ 65 ବର୍ଷ ହୋଇଛି। 5 କୋଟି ବ୍ୟୟରେ କେନ୍ଦ୍ର ସରକାର ଏହି ସଂସ୍ଥାକୁ ଆରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ଦେଶର ବୃହତ୍ତମ ବୀମା କମ୍ପାନୀ ଭାବରେ ଛିଡ଼ା ହୋଇପାରିଛି। ତେବେ ବାହାଘରକୁ ନେଇ କମ୍ପାନୀ ଯେଉଁ ନୀତି ଆରମ୍ଭ କରିଛି, ତାହା ଝିଅ ବାହାଘର କରିପାରୁନଥିବା ଲୋକଙ୍କ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ନିତିଦିନ 121, ନଚେତ୍ ମାସକୁ ଦେବେ 3600 ଟଙ୍କା।